ଚନ୍ଦନ କହିଲା ସେ ଦମ୍ପତିକୁ, ଆଚ୍ଛା, ମୁଁ ଏଠି ବସିପାରିବି? ସେ ଦମ୍ପତି କହିଲେ, ହଁ ହଁ, ବସନ୍ତୁ। ଚନ୍ଦନ କହିଲା, ଆଚ୍ଛା, ଏ ଟ୍ରେନ୍ ସତରେ ରାୟଗଡ଼ା ଯିବ ତ? ସେ ଦମ୍ପତି କହିଲେ, ହଁ, ଏ ଟ୍ରେନ୍ ରାୟଗଡ଼ା ଯିବ। ଚନ୍ଦନ ଟ୍ରେନ୍ରେ ବସିଲା ସତ, କିନ୍ତୁ ତାକୁ କିଛି ଠିକ୍ ଲାଗୁନଥାଏ, ଯେମିତିକି କିଛି ତ ଅଜବ ଘଟୁଛି ତା ସହ। ଚନ୍ଦନ ଦେଖିଲା ସେ ଦମ୍ପତିକୁ, ସେମାନେ ଗୋଟେ ଛୋଟ ଛୁଆକୁ ଧରି ବସିଥିଲେ। ଚନ୍ଦନ ସେ ଛୁଆକୁ ଦେଖି ହସିକି ପଚାରିଲା, ଆଚ୍ଛା, ଛୁଆର ନାମ କ'ଣ? ସେ ଦମ୍ପତି କହିଲେ, ତମେ ହିଁ ଗୋଟେ ଭଲ ନାମ ବାଛିକି ଦିଅ, ଆମେ ଏଯାଏଁ ଛୁଆର ନାମକରଣ କରିନୁ। ଚନ୍ଦନ କହିଲା, ଛୁଆ ପୁଅ ନା ଝିଅ? ଦମ୍ପତି କହିଲେ, ପୁଅ। ଚନ୍ଦନ କହିଲା, ତାହେଲେ ଛୁଆର ନାମ ପ୍ରିନ୍ସ ଦିଅ। ଦମ୍ପତି ବି ଖୁସି ଆଉ ସହମତି ଥିଲେ ସେ ନାମରେ। ଏମିତି ଚନ୍ଦନ ମୁରୁକି ହସି ଟ୍ରେନ୍ର ଫାଟକ ଆଡ଼କୁ ଚାହିଁଲା, ଆଉ ମୁହଁ ଯେତେବେଳେ ସେ ଦମ୍ପତି ଆଡ଼କୁ ଆଣିଲା, ଦେଖିଲା ସେଇଠି ଦମ୍ପତି ହିଁ ନାହାନ୍ତି ନା ତାଙ୍କ ଛୁଆ। ଚନ୍ଦନର ମୁଣ୍ଡ ଆଉ କିଛି କାମ ଦେଲାନି। ପାଗଳଙ୍କ ପରି ସେ ବଗିଚାରେ ବୁଲିଲା। ଯେଉଁମାନଙ୍କୁ ପ୍ରଥମରେ ଦେଖିଥିଲା ସେମାନେ ସମସ୍ତେ ସେ ବଗିରେ ହିଁ ନଥିଲେ। ସବୁ ଲୋକ କୁଆଡ଼େ ଗଲେ ବା ସେଇଆ ଭାବୁଥିଲା ଚନ୍ଦନ। ତା ସହ କ'ଣ ଘଟୁଛି ସେ ବି ଜାଣିପାରୁନଥାଏ। ଚନ୍ଦନ ବହୁତ ଡରିଗଲା ଆଉ ମୁହଁ ଧୋଇବାକୁ ଗଲା ୱାସରୁମ୍। ଚନ୍ଦନ ମୁହଁ ଧୋଇଲା, ତାକୁ କିଛି ଅଜବ ପ୍ରକାରର ଦୁର୍ଗନ୍ଧ ଆସୁଥାଏ। ମିରରରେ ଦେଖେ ତ ଚନ୍ଦନର ମୁହଁ ଆଉ ହାତ ପୁରା କଞ୍ଚା ରକ୍ତରେ ଭିଜିକି ଅଛି। ଚନ୍ଦନର ଗୋଡ଼ ହାତ ଧରିବାରେ ଲାଗିଲା ଆଉ ସେ ମନେ ମନେ ଭାବିଲା, କ'ଣ ଘଟୁଛି ମୋ ସହ? ମୁଁ କୋଉଠି ଫସିଗଲି? ଏ ଟ୍ରେନରେ ପାଣି ନ ଆସି ରକ୍ତ ଗୁଡ଼ାକ କେଉଁଠୁ ଆସିଲା? ଚନ୍ଦନ ଦେଖେ ତ ଟ୍ରେନ୍ ବଗିରେ ଯେତେ ସବୁ ଲୋକ ବସିଥିଲେ ସମସ୍ତେ ଖଣ୍ଡିଆ ଖାବରା ହେଇ ଅଚେତ ଅବସ୍ଥାରେ ଥିଲେ। କାହାର ଗୋଡ଼ ଭାଙ୍ଗିଛି ତ କାହାର ମୁଣ୍ଡ ଫାଟିଛି। କେବଳ ଚନ୍ଦନ ଏକମାତ୍ର ସୁସ୍ଥ, ଆଉ ବାକି ସବୁ ଆହତ ଅବସ୍ଥାରେ ଥିଲେ। ଚନ୍ଦନ ପୁରା ଡରିଯାଇ ଆଖି ବନ୍ଦ କରି ବଡ଼ ପାଟିରେ ଚିତ୍କାର କରିବାରେ ଲାଗିଲା। ଆଉ ଚନ୍ଦନ ଆଖି ଖୋଲି ଦେଖେ ତ ସବୁ ଠିକ୍ଠାକ୍। ଆଗରେ ଯେମିତି ପରିସ୍ଥିତି ଥିଲା ସବୁ କିଛି ସେମିତି ହିଁ ଥିଲା। ସେ ଦମ୍ପତି ଆଉ ତାଙ୍କ ଛୁଆ, ସେଇ ସୁନ୍ଦରୀ ଝିଅ ଆଉ ବାକି ଲୋକ ବି ବାର୍ତ୍ତାଳାପରେ ବ୍ୟସ୍ତ, କାହାର କିଛି ବି ହେଇନି। ଚନ୍ଦନ ମିରରରେ ନିଜ ମୁହଁ ଦେଖେ ତ ତା ମୁହଁ ପାଣିରେ ହିଁ ଥାଏ, ରକ୍ତ ଗୁଡ଼ାକ ନଥିଲା। ଚନ୍ଦନ ବସ୍ ଗୋଟିଏ କଥା ଭାବୁଥାଏ, କ'ଣ ହେଉଛି ଆଉ କାହିଁକି କେବଳ ତା ସହ ଏମିତି ଘଟୁଛି? ଏମିତି ଭାବି ଭାବି ଟ୍ରେନ୍ର କବାଟ ପାଖରେ ଠିଆ ହୋଇ ବାହାରକୁ ଦେଖୁଥାଏ। ସେ ଦେଖିଲା ଟ୍ରେନ୍ ଚାଲୁଛି ସତ, କିନ୍ତୁ ସେହି ରାସ୍ତାରୁ ଆଗକୁ ଆଉ ବଢ଼ୁନି। ମାନେ ଚନ୍ଦନ ପଛକୁ ଦେଖେ ତ ଟ୍ରେନ୍ ଆଉ ରାୟପୁର ପ୍ଲାଟଫର୍ମ ଦୂରତା ମାତ୍ର 100 ମିଟର। ଏତେ ସମୟ ଯାଏ ଟ୍ରେନ୍ ଚାଲୁଛି ସତ, କିନ୍ତୁ ଆଗକୁ ବଢ଼ୁନି। ଚନ୍ଦନ ପୁଣି ଭୟଭୀତ। ଠିକ୍ ଏତିକି ସମୟରେ କିଏ ଜଣେ ପଛରୁ ଡାକନ୍ତି। ଚନ୍ଦନ ବୋଲି ଦେଖେ ତ ସେ ମୁସଲିମ ବୃଦ୍ଧ ଲୋକ। ତାକୁ ଦେଖି ଚନ୍ଦନ ଟିକେ ନିରାପଦ ଅନୁଭବ କରିଲା, କିନ୍ତୁ ପୁଣି ମନରେ ସନ୍ଦେହ। ଚନ୍ଦନ ସେ ମୁସଲିମ ଲୋକଙ୍କୁ ପଚାରିଲା, ଆଚ୍ଛା କାକା, ତମେ କେଉଁଠି ଥିଲ? ସେଇ ମୁସଲିମ ଲୋକଟି କହିଲେ, ମୁଁ ସେଇ ପଛ ବଗିରେ ଥିଲି। ଚନ୍ଦନ କହିଲା, ଆଚ୍ଛା କାକା, ଏ ଟ୍ରେନ୍ କ'ଣ ଆଗକୁ ବଢ଼ୁନି? ଏମିତି ଚନ୍ଦନ ତା ମନ କଥା କହିବା ପୂର୍ବରୁ ନଜର ପଡ଼ିଲା ହଠାତ୍ ସେ ମୁସଲିମର ପାଦ ଉପରେ, ଯାହାକି ଓଲଟା ଥିଲା। ଚନ୍ଦନ ପୁରା ଜାଣିସାରିଲା ଯେ ସେଇ ମୁସଲିମ ଲୋକଟି ଗୋଟେ ଭୂତ ବୋଲି। ସେଇଠୁ ଚନ୍ଦନ ଦୌଡ଼ି ବାହାରି ଯିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ସେ ଟ୍ରେନ୍ର ଆକ୍ସିଡେଣ୍ଟ ହୋଇଯାଇଥାଏ ଆଉ ସେ ଟ୍ରେନ୍ ଓଲଟି ପଡ଼ିଯାଇଥାଏ। ଚନ୍ଦନର ମୁଣ୍ଡ ଫାଟି ସେ ବି ତଳେ ପଡ଼ିଯାଏ। ଚନ୍ଦନ ବଞ୍ଚିଛି କି ନାହିଁ ସେ ବି ଜାଣିପାରୁନଥାଏ। ତାକୁ ଖାଲି ସ୍ୱପ୍ନ ପରି ଲାଗୁଥାଏ। ଏମିତି କିଛି ସମୟ ପରେ ବହୁତ ସାରା ଲୋକ ପାଣି ମାରି ଚନ୍ଦନକୁ ଉଠାଉଥିଲେ। ଚନ୍ଦନ ଉଠିଲା ଆଉ ଦେଖେ ତ ଚନ୍ଦନ ପୁରା ଠିକ୍ ଅଛି, ଆଉ ସେ ରାୟପୁର ପ୍ଲାଟଫର୍ମର 100 ମିଟର ଦୂରରେ ପଡ଼ିକି ଅଛି। ସମସ୍ତେ ଚନ୍ଦନକୁ ପଚାରୁଥିଲେ କ'ଣ ହେଇଛି, କିନ୍ତୁ ସେ କାହାକୁ କେମିତି ବୁଝେଇବ ତାହା ବୁଝିପାରୁନଥିଲା। ସବୁ ଲୋକ ଭାବିଲେ ଚନ୍ଦନ ଗୋଟେ ପାଗଳ ବୋଲି, ଆଉ ସମସ୍ତେ ଦୂରେଇ ବି ଚାଲିଗଲେ। କେବଳ ଗୋଟିଏ ଲୋକ ଚନ୍ଦନ ପାଖରେ ବସିଥାଏ, ଆଉ ସେ ଲୋକ ହେଉଛି ସେହି ଲୋକ ଯାହାକୁ କି ଚନ୍ଦନ ପ୍ଲାଟଫର୍ମ 15 କେଉଁଠି ଅଛି ପଚାରିଥିଲା। ଚନ୍ଦନ କହିଲା, ତମେ କ'ଣ ମୋତେ ପାଗଳ କହିବନି? ସମସ୍ତେ ତ ପାଗଳ କହି ଚାଲିଗଲେ, ତମେ କ'ଣ ପାଇଁ ରହିଗଲ? ସେ ଲୋକଟି କହିଲା, କ'ଣ ଘଟିଥିଲା କୁହ, ମୁଁ ବୁଝିପାରୁଛି ତମ ଭୟକୁ। ଚନ୍ଦନ ପୁରା ଇମୋସନାଲ ହେଇ ସେଇ ସୂର୍ୟପୁତ୍ର ଟ୍ରେନ୍ କଥା ସବୁ କହିଲା, ଯାହା ତା ସହ ଘଟିଥିଲା। ସବୁ କଥା ଶୁଣି ସାରିଲା ପରେ ସେ ଲୋକ ସବୁ ବୁଝିପାରିଲା, ଆଉ ସେ ଚନ୍ଦନକୁ ବୁଝେଇ କହିଲା, ତମେ ଯେଉଁ ଟ୍ରେନ୍ ଆଉ ପ୍ଲାଟଫର୍ମ କଥା କହୁଛ, ସେ ଟ୍ରେନ୍ ସତରେ ଥିଲା ଆଉ ପ୍ଲାଟଫର୍ମ 15ରେ ହିଁ ଲାଗୁଥିଲା, କିନ୍ତୁ ଏବେ ନୁହଁ, 20 ବର୍ଷ ଆଗରୁ। ଟ୍ରେନ୍ର ଆକ୍ସିଡେଣ୍ଟ ହେଇଯାଇଥିବାରୁ ସେ ପ୍ଲାଟଫର୍ମକୁ ସିଜ୍ କରାଗଲା। ଆଉ କାଲି ହେଉଛି ସେହି ଦିନ, ଯେଉଁ ଦିନରେ ଆଉ ରାତି ସମୟରେ ସେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, କାଲିକା ଦିନରେ କିଏ ନହେଲେ କିଏ ଜଣେ ମରିକି ପଡ଼ୁଥିଲେ, ଆଉ 20 ବର୍ଷ ଯାଏଁ ପ୍ରାୟତଃ 20 ଜଣ ମରିସାରିଲେଣି, କିନ୍ତୁ ତମେ କେମିତି ବଞ୍ଚିଲ? ଚନ୍ଦନ ବି ନିଜେ କନଫ୍ୟୁଜ୍, ସେ ବଞ୍ଚିଲା କେମିତି? ଏମିତି ଭାବୁ ଭାବୁ ତାକୁ ମନେ ପଡ଼ିଲା ଯେ ତାଙ୍କ ଗଳାରେ ଭଗବାନ ହନୁମାନଙ୍କ ଲକେଟ୍ ଥାଏ। ଏଣୁ ହନୁମାନଙ୍କ ଆଶୀର୍ବାଦରୁ ଚନ୍ଦନ ବଞ୍ଚିଗଲା। ଆଉ ଚନ୍ଦନ ବି ଭାବିଲା ଯେ ସେ ଝିଅ, ଦମ୍ପତି, ମୁସଲିମ ଲୋକ, ସେମାନେ ସବୁ ଭୂତ ଗୁଡ଼ାକ। କାଲିକା ଦିନରେ ସେମାନଙ୍କ ଆତ୍ମା ସବୁ ସେଇଠି ହିଁ ଘୁରି ବୁଲୁଥିଲା। ହୁଏତ ସେଥିପାଇଁ ପ୍ଲାଟଫର୍ମରେ କେହି ବି ନଥିଲେ।